Friend, welcome back to my YouTube channel. ବର୍ତ୍ତମାନ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ଆଉ ଆମ ସହିତ ଏବେ ମୋ ଭାଉଜ ଅଛନ୍ତି। ଆଉ ସିଏ ବର୍ତ୍ତମାନ ବେଲାରେ ଭାତ ବେଲା ଏଟେ ନେଇକି ଆସିଛନ୍ତି। ତା ସହିତ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଏବେ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋଟି କେମିତି ବସିଛି, କ'ଣ କରୁଛି ଦେଖନ୍ତୁ। ସେଇଟା କ'ଣ?
ଆଜି ସଂକ୍ରାନ୍ତି, ଅରୁଆ ପଖାଳ।
ହଁ, ଆଉ କ'ଣ?
ଆଉ ସାରୁ ଆଳୁ। ସେଟା ଚଟୁଣି ହବ। ଆଉ ଶାଗ ଭଜା। ଆଉ ଅପା ଲେମ୍ବୁ ଲୁଣ ନେଇକି ଆସିବେ।
ଆଉ ମୁଁ ଖାଇବିନି?
ତମ ପାଇଁ ଉଷୁନା ଭାତ ଆସିବ।
ସେମାନେ ଖାଇବେ ଅରୁଆ ଭାତ। ତମେ ଅରୁଆ ଭାତ ଖାଇବ ସମସ୍ତେ? ମୁଁ ବାୟାଣୀ ଭଳିଆ ଏଠି ମୁଣ୍ଡକୁ କ'ଣ କରିଦେଇଛି ଆଉ ଏଇଠି ଗୋଟେ କ୍ଲିପ୍ ମାନେ ମାରିଦେଇଛି, କିଣିକି ଆଣିଛି ତ ନୂଆ କ୍ଲିପ୍ଟା ମାରିଦେଇଛି। ଘରକୁ ନେଇପାରିଲିନି, ତାକୁ ମୁଣ୍ଡରେ ରଖିଦେଇଛି, ଘରକୁ ଗଲେ ରଖିବି। ଦେଖିବା ବର୍ତ୍ତମାନ ମୁଁ ଏବେ ବସିଲି ଆଉ ମୋ ଭାଉଜ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା ତାଙ୍କର ସବୁ କ'ଣ ପ୍ରିପାରେସନ୍ ଚାଲିଛି, ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଥାଆନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ତାହେଲେ ଯାଇକି ମୋ ପୁରା ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି।
ଅପା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ, ଆମେ ଏବେ ଖାଇବୁ। ଆଉ ଏବେ ଆମ ସହିତ ଆମ ଛାତ ଉପରକୁ ଆମ କୁକୁର ପଳେଇ ଆସିଛି, ତା ସହିତ ମୋର ଭଉଣୀ। ସେ କ'ଣ ଧରିକି ଆସିଛି ଦେଖିବା। ବାପରେ, ସେ ପରଟା ଧରିକି ଆସିଲାଣି। ଆଉ କ'ଣ ପରଟା ସହିତ?
ଟମାଟୋ।
ଟମାଟୋ ବାଇଗଣ। ଦେଖନ୍ତୁ, ପରଟା, ଟମାଟୋ, ବାଇଗଣ ଆଉ ହଉଛି ଶୁଖିଲା ଲଙ୍କା, ଲୁଣ, ମାନେ ପିଆଜ ରସୁଣ ପଡିବନି ଆଜି। କଣ ପାଇଁ ପିଆଜ ରସୁଣ ପଡିବନି?
ଆଜି ସୋମବାର ଓଷା ବା।
ଆଜି ସୋମବାର ଓଷା, ସଂକ୍ରାନ୍ତି ବି ଆଜି। ଆଜି ସଂକ୍ରାନ୍ତି ଭାଉଜ?
ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି ତ ସେ ମନ୍ଦିର ଯାଇଥିଲ? ସେ ମନ୍ଦିର ଯାଇଥିଲା। ମୁଁ ଟିକେ ବେଶୀ ରେସପେକ୍ଟ ଦେଇଦେଲି, ତୁ ତା କରିକି କୁହେ। ତ ଆମର ଏଇ ବ୍ଲଗରେ ଆପଣ ପରଟା ବି ଦେଖିବେ ଆଉ ଆପଣ ଅରୁଆ ଭାତ ଦେଖିବେ, ଉଷୁନା ଭାତ ବି ଦେଖିବେ। ଚାଲନ୍ତୁ ଆମେ ଏବେ ଖାଇବା, ଆପଣଙ୍କୁ ଦେଖେଇବି ମୁଁ।
ଏ ଧୀର ଭାଇ, ଆମେ ତମ ଫ୍ୟାନ୍।
କାହା ଫ୍ୟାନ୍ ତମେ?
ମୁଁ କାହାର ବି ନୁହଁ। ମତେ କେହି ବି ଘର ଫର ଖଣ୍ଡେ ଦଉନାହାନ୍ତି, ମୁଁ କାହିଁ କାହା ଫ୍ୟାନ୍?
କାହାର ନୁହଁ?
ମୁଁ କାହା ଫ୍ୟାନ୍ ବି ନୁହଁ। ଜଳ।
ଜଳ।
ଭାତ ଖାଇବ ତ?
ଏଇଟା କଣ? ଶାଗ, ତାପରେ ସେ ସାରୁ, ଶୁଖିଲା ଲଙ୍କା, ଏପଟେ ଆଳୁ ଥୁଆ ହେଇଛି, ଲୁଣ ପାଖରେ।
ଭାଇ ପରି ଭାଇ।
ଆଉ ଇଏ ହଉଛି ପଖାଳ ଭାତ, ପୁରା ଦେଶୀ ଷ୍ଟାଇଲ। ଏଇଟା ଅରୁଆ ପଖାଳ ଭାତ। ତ ଆମେ ଏବେ ଖାଇବୁ।
ଆଜି ଆମର ସଂକ୍ରାନ୍ତି ଓଷା।
ଆଜି ଆମର ସଂକ୍ରାନ୍ତି ଓଷା।
ଉପବାସ। ଆମେ ଆଜି ଅରୁଆ ପଖାଳକୁ ସାରୁ ଆଳୁ ଚଟଣି, ଶାଗ ଭଜା, ଲେମ୍ବୁ ଦଳା।
ଖାଇବେ ଆଉ।
ୟାମି ୟାମି।
ହଁ, ୟାମି ୟାମି ଖାଇବା। ମୋ ନିରୁ ଆସିକି ବସିଛି ତା ମମି କୋଳରେ, ସେ ଖାଇବ ପରଟା।
କି ଟେଷ୍ଟ! କି ଖାଇବ ଯଦି ଆସରେ ଲେମ୍ବୁ ଦଳା।
ଦେଖିବା ତମ ଲେମ୍ବୁ ଦଳା।
ଟିଚୁ।
ତାଙ୍କ ଲେମ୍ବୁ ଦଳା ଏବେ ହେଇଛି। ମୋର ଲାଳ ଗଡ଼ିଲାଣି। କାହାର ଲାଳ ଗଡ଼ିଲାଣି?
ଦେଖିବି ତ।
ତାର ଲାଳ ଗଡୁଛି।
ସିଏ
No, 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 no.
ମୁଁ ଏଠି ଲେମ୍ବୁ ଦଳି ନିର୍ମଳ ସିଏ ଏମିତି ହଉଛି।
ଲାଳ ଗଡୁଛି ନିରୁ?
ଶାଗ ଖାଉଛି।
ଖାଉଛୁ? ଖାଉଛୁ?
ଶାଗ ମାରିଚ ବଲା, ଏମିତି ଦେଲାଣି, ଶାଗ ମାରିଚ ବଲା।
ଏଇ ଏଇ
ଆସୁନା ଭାଉଜ, ଆସୁନା।
ଏଇଠି ଏକା ଠିଆ ହେଇଛି। ମୋ ଭାତ ଏପର୍ଯ୍ୟନ୍ତ ଆସିନି। ଏମାନେ ଓଷା କରୁଛନ୍ତି ବୋଲି ଅରୁଆ ଭାତ ଖାଇବେ ଆଉ ସେ ପରଟା ଖାଇବ। ଆଉ ମୋ ଭାତ ଆସିନି, ମୁଁ ଏଠି ଠିଆ ହେଇଛି। ମୋ ଭାତ ଆସିଲେ ମୁଁ ଖାଇବି। ଦେଖିବା ମୋ ସହିତ କ'ଣ ସବୁ ଅଛି, ତାର ଅଦର ଆଇଟମ୍ ସବୁ କ'ଣ। ତ ଏମାନେ ତ କ'ଣ ଶାଗ ଆଣିକି ଆସିଛନ୍ତି, ଆଳୁ ଚକଟା କଲେଣି, ସାରୁ ଚକଟା କଲେଣି, ସେ ତାର ବାଇଗଣ ଟମାଟୋ ଦଳିଲାଣି। ଆଉ ମୁଁ ଦେଖୁଛି ସେ କେମିତି ଦଳୁଛନ୍ତି, ଦେଖିବା।
ଜୋର ଲଗା କେ ହେ ଇସା। ଏଇ ଆସିଲେ।
ବର୍ତ୍ତମାନ ସେ ହଉଛି କ'ଣ ଦଳା ହଉଛି?
ଏଟା ସାରୁ ଆଳୁ, ସେଟା ବାଇଗଣ ଟମାଟୋ।
ଏଇଟା ସାରୁ ଆଳୁ, ସେଇଟା କ'ଣ?
ବାଇଗଣ ଟମାଟୋ। ବାଇଗଣ ଟମାଟୋ।
ବାଇଗଣ ଟମାଟୋ ସହିତ ସାରୁ ଆଳୁ।
ଲେମ୍ବୁ ଆସିଲା, ଆମର ବେଷ୍ଟ ଖାଇବା ହେଇ।
ଏଇଟା ଆସିଛି ମୋ ଖାଇବା, ଏଇଟାକୁ ମୁଁ ଏବେ ଖାଇବି। ମୋ ଖାଇବା ଆସିଛି ତ ମୁଁ ଏବେ ଖାଇବି, ମତେ ବହୁତ ଭୋକ ଲାଗିଲାଣି।
ଏଇ ନଖା ଜୀବନ ଭାରି ମତେ କୌଣସି ଭାଉଜ ଖାଇଦଉନା।
ଆମ ଛାତ ଉପରକୁ ଆସିଛି ମୁଁ। ଆପଣ ଛାତ ଉପରକୁ ଏଠି ମୋ ଦାଦାଙ୍କର ପଲ୍ଲା ବି ଦେଖେଇ ଦେଇଛି।
କିଛି
ଆଉ ମୁଁ ବସିକି ଏଠି ଖାଇବି। ଆଉ ପାଣି ଆଣିଛ? ସେମାନେ ସବୁ ଅରୁଆ ଭାତ ଖାଉଛନ୍ତି, ମୁଁ ଏକା ହିଁ ଉଷୁନା ଭାତ ଖାଉଛି।
ଖାଉନା
ଆଉ ଜଣେ ପରଟା ଖାଉଛି। ପରଟା ତ ଖାଇବିନି, ମତେ ଡକ୍ଟର ମନା କରୁଛନ୍ତି, ଆଉ ମୋଟି ହେଇଗଲିଣି ବୋଲି। ଆଉ
ନିଜେ ମୋଟି, ମତେ କହୁଛନ୍ତି ମୋଟି। ମୁଁ ତ ପତଳିଟା, ମୁଁ ତ ଆମର 40 କିଲୋ, 70 କିଲୋ।
ତମ ଭଳିଆ ମୋଟି ନୁହଁ ମୁଁ। ଜମା 40 କିଲୋ, ତମେ 40 କିଲୋ।
ଖାଇବା ନଉନା।
ଆଜି ସୋମବାର ଓଷା ସମସ୍ତଙ୍କର ନା? ତମେ ଭାଉଜ କରିଛ?
ଆଜି ଲାଷ୍ଟ, ଆଜି ଲାଷ୍ଟ। ଆମର ସଂକ୍ରାନ୍ତି, ସେମାନେ ସୋମବାର ଓଷା।
ତମର ସଂକ୍ରାନ୍ତି,
ଆମର ସୋମବାର।
ତମ ମାନଙ୍କର ସୋମବାର।
ବାଇଗଣ।
ଆମର ସିଝିନି। ଏ ଯୋଉ ଇଏ ବାଇଗଣ, କଚିଆ ବାଇଗଣ ଟିକେ ଅଛି ବୋଲି ଆମର ବି ଗୋଟା ବାଜି ଆସିନି। ନିର୍ମାଲ୍ୟ, କଣ ଖାଉଛ?
ନିର୍ମାଲ୍ୟ ତାର ଖୁଣ୍ଟୁଛି, ଖାଉଛି, ପକଉଛି, ଉଠଉଛି।
ଖାଇଲେ, ଖୁଣ୍ଟିଲେ, ପକେଇଲେ, ଉଠେଇଲେ।
ହସ୍ପିଟାଲ।
ଆମେ ଆସି ସବୁ ଛାତ ଉପରେ ଖାଉଛୁ। ଆମେ ତ ଖାଉଛୁ।
ଅରୁଆ ପଖାଳ।
ଖାଇଯା। ମୁଁ ଆଳୁ ଚୋଖା ଖାଇବିନି।
ନା।
ମତେ ଅଲଗା କରି ଦଉନ।
ରାଗ ପକେଇ ପକେଇ ଏତିକି ଖା।
ଏତେ ରାଗ କାଇଁ କରୁଥିଲ?
ଏଇ ଏଲି ଆଇଲେ, ଗେଲି ଆଇଲେ।
ଆଉ ଶାଗ ଫାଗ ମୁଁ ଖାଇବିନି।
ତମ ଦେହ ଭଲ ନାହିଁ।
ବଡ ଗୁଲା ମରା ଖାଏ ହେଲା। ଉଷା କରି ଆଉ ପେଟ ଗୁଡ଼ା ସବୁ।
ଭଲ ଲାଗୁଛି।
ବହୁତ ଭକ୍ତି ଲୋକ।
ତମେ କରୁଛ ବୋଲି ତମର ଭଲ ଲାଗୁଛି। ମଜା ଆଉ ଟିକେ ଖାଇଦଉ ନା ମୋ ଭାତ।
କି କହିଲେ ତ।
ହୁଁ।
ଅରୁଆ ଭାତ ତମେ ବସା।
ଦରକାର ଖାଇବ କି ଭାତ?
ମତେ ଆଉ ଟିକେ।
ଅରୁଆ ଭାତ ଖାଇବ କି?
ହଁ, ମୁଁ ଖାଇବି ଆଉ ଭାତ।
ନିର୍ମାଲ୍ୟ ପୁଣି ଖାଉଛି ହେଇ।
ସେ କଣ ଖାଇ ଦେବେ?
ଏରୁ ଖାଉଛି। ଦେଖ କେତେ ରାଗ। ମତେ ଡକ୍ଟର ମନା କରିଥିଲା ଆଳୁ ସାରୁ ଫାରୁ କିଛି ଖାଇବନି।
ସାରୁ ନୁହଁ।
ଆଉ
ମାଟି ଆଳୁ।
ମାଟି ଆଳୁ ବି ମାଟି ତଳ ଜିନିଷ ହେଲାନି କି?
ହଁ, ହେଇଲୋ ହେଇଲୋ, ସବୁ ଶାଗ ହେଇ ସାରିଲାଣି ଲୋ।
ହେଇ, ତା ମୂଲ୍ୟ କେତେ ଜାଣିଛୁ ରେ ଧନ?
ଏଇଠି ମୁଁ ଭାତ ଖାଉଛି, ଶାଗ, ବାଇଗଣ ଆଉ ଗୋଟେ ଆଳୁ, ମାଟି ଆଳୁ ପଡ଼ି ଗୋଟେ ତରକାରୀ।
ଧନିଆ ଚଟଣି।
କାଇଁ ଧନିଆ ଚଟଣି?
ଏଇଟା କଣ?
ଆରେ, ସାଇଡରେ ଗୋଟେ ଧନିଆ ଚଟଣି ଅଛି, ମୁଁ ଦେଖିନି। ମୋର ଫେଭରେଟ।
ଏଇ ଅନା ନିର୍ମାଲ୍ୟକୁ ଦେଖ।
ଏଇଠି ଅରୁଆ ଭାତ ଆଉ ଅଛି ତ ପରଟା, ଆଉ ଖାଉଛନ୍ତି ସମସ୍ତେ।
ଖାଇବା ନା।
ଖାଇବାର ନାଁ ନା, ତାକୁ ବାଡେଇବୁ ନା କଣ?
ମତେ ଯେତେ ଲକ୍ଷ ମୁଁ ଲେମ୍ବୁ ଦଳା ତ।
ଲେମ୍ବୁ ଡଳା ସେ କେମିତି ଲେମ୍ବୁକୁ ପିଇ ଯାଉଛି ଭଗବାନ। ସଇଲା ଭାତ ତମ ଖାଇବା?
ହଁ।
ମୋର ସରିଗଲାଣି, ଆଉ ଏତିକି ଅଛି, ଆଉ ନାହିଁ। ଖାଲି ଏଇ ବଳିଛି। ଏଇଟା ମୁଁ ଜମା ଖାଏ ନା। ମାଟି ଆଳୁ ମୋତେ ଭଲ ଲାଗୁଥିଲା ଆଗରୁ, ଏବେ ମୋତେ ଆଉ ଭଲ ଲାଗୁନି। ଶାଗ ବଳିଛି ଆଉ ଧନିଆ ଚଟଣି ବଳିଛି। ଧନିଆ ଚଟଣି ମୋର ଫେଭରେଟ୍, ମୁଁ ତାକୁ ଏବେ ଖାଇଦେବି। ଆଳୁ ମୋତେ ଡକ୍ଟର ମନା କରିଛି, ମୁଁ ଆଳୁ ଖାଇବିନି। ଆଳୁ ମୋତେ ମନା କରିଛି। ଆଉ ସାରୁ ଚଟଣି କରିଛନ୍ତି, ରାଗ କରିଦେଇଛନ୍ତି। ମୁଁ ରାଗ ବେଶୀ ଖାଇପାରେ ନା। ହଉ ଦେଖିବା, ଖାଉଛି ଆଉ। ଏଇ ଚପଲ ବାବାକୁ କଣ କରୁଛୁ? ମୁଁ କଣ କରିବି? ଚପଲ ଆଣିକି ରଖୁଛୁ ଏଠି।
ଉର୍ବଶୀ, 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 ଉର୍ବଶୀ।
ଭାଇ ତ ଆଖି ତ ଅଛି।
ଇଏ ଦି ଜଣ ଖାଇବାରେ ବ୍ୟସ୍ତ, କିନ୍ତୁ ଆମେ
ଯେତେବେଳେ ଆସୁଛନ୍ତି ମତେ ଖାଲି କହୁଛନ୍ତି, ହେଇ କିଏ ତୁ? ମୁଁ ମଣିଷ ଭାତ ଖାଉଛି ମଣିଷ। ମଣିଷ ତ ଶାଗ ଖାଉଛି।
ହେ ଭଗବାନ, ସେଟା କଣ ବାପା କିଣିକି ଦଉଛି? ନଈ ପାଣି ଆଣିଥିଲା କି?
ସେ ମୁଣ୍ଡ କାଇଁ ବାଡଉଛୁ?
Excellent, excellent.
ଘରେ ବୁଲିକି ଆଇଲି ଖାଇକି।
ଉପାସ ଫାସ ରହିଲେ ଖାଇ ହୁଏ ନା ନା।
ନା, ସେ କଥା ନୁହେଁ। ଭାରି ଇଚ୍ଛା ନଥିଲା ଖାଇବାକୁ। ଅଳ୍ପ ଟିକେ, ପୁରା ଏତିକି ଭାତ।
ସେ କୁଆଡୁ ଯିବ?
ଜାଣିକି ଆସିଲି ଖାଇବ।
ଭଲ ଲାଗୁଛି ନା? Red colour.
Red colour ଭାଉଜଙ୍କ ଚୁଟି।
ଛାଡ଼ି ଯାଇଛି, ଫେର ଟିକେ କରିଦେମି। ଆମେ କାଲି ଯିବା
ପାର୍ଲର। କୁଆଡ଼େ ଯିବ କାଲି?
ପାର୍ଲର।
ଭାଉଜ, କୁଆଡ଼େ ଯିବ କାଲି?
ପାର୍ଲର।
ପାର୍ଲର ଇଏ କଣ?
ବିୟୁଟି ମାନଙ୍କର ଗ୍ୟାରେଜ। ସରି ସରି, ଭୁଲ କରିଦେଲି, ଲେଡିଜ ମାନଙ୍କ ଗ୍ୟାରେଜ, ଲେଡିଜ ଗ୍ୟାରେଜ ଆମେ କାଲି ଯିବୁ, ଆମର ଟ୍ରିଟମେଣ୍ଟ ହବ।
ଲେଡିଜ ଗ୍ୟାରେଜ ଯିବ, ଟ୍ରିଟମେଣ୍ଟ ହବ। ସେମିତି ନୁହଁ ରେ ସାଙ୍ଗ।
ଫଲତା ଗାଡ଼ି ପଇଲା ପଇଲା। ହଁ। ଆଉ ଯାଉନି, ପେଟ ଫୁଲ ହେଇଗଲାଣି।
ସେ କଣ ମାନେ ଯାଚୁଛ ଖାଇବାକୁ ନା ନିଜେ ଖାଉଛ ନା କଣ କରୁଛ?
ଯାଚୁଛେ, ଯାଚିକି ସେ ଖାଉନା ବୋଲେ ତମେ ଖାଇଦଉଛୁ।
ମାନେ ନଖରେ ସବୁ ଖାଇବାକୁ ଦଉଛ? ଆଚ୍ଛା, କଣ ଟିପା ଚିହ୍ନ ହେଇ ଭୋଟ ଦେଇ ଦେଇକି ଆସିବ ଏଇଥିରେ ହେଲା।
ଆଉ ଘର ଯାଉନି।
ଯାଉନି, ଭାତ କଣ ମଗେଇଲୁ?
ଏ ପାଣ୍ଡୁ ଖାଇବ।
ତମେ ଖାଇବ?
କଣ ଖାଇଦିଅ? ଭାତ ଖାଇବାନି କଣ କହିଛ? ଇଏ ଛୁଆ କଣ ହେଇଛି? ଇଏ ଖାଇଦିଅ। କିନ୍ତୁ ବିଛୁଆଇ ଦେବା କଥା।
ତମକୁ ତ ଡାକିଲି, ତମେ ତ ଖାଇଲନି, ମୋର କଣ ଦୋଷ ଯେ?
ମୁଁ ନା ଦୋଷ ଦେଲି ନା କିଛି କହିଲି?
ହେ ଭାଉଜ, ଇଏ କଣ ମତେ ଯେତେବେଳେ ନାହିଁ ସେତେବେଳେ ଆସିକି କହୁଛି, ହେଇ କିଏ ତୁ? ମାନେ କଣ ମୋ ଦେହରେ ଭୂତ ଲାଗିଛି? ଫାଇନାଲି ଫ୍ରେଣ୍ଡସ୍ ମାନେ, ନିରୁ ପଡ଼ିଗଲା ଆଉ ଭାତ ଉପରେ ଗୋଡ଼ ଦେଇଦେଲା, ପଡ଼ିଗଲା।
ତରକାରୀ ଆଖିରେ ବସିଗଲା।
ଦୁଃଖ ହଉଛି।
ତରକାରୀ ଆଖିରେ ବସିଗଲା।
ତରକାରୀ ବି ତା ଆଖିରେ ପଡ଼ିଗଲା, ସେ ପଡ଼ିଗଲା, ତାର ଗୋଡ଼ ଖସିଗଲା। ସେ ଭାତ ଇଏରେ ଦେଇଦେଲା, ଛୋଟ ପିଲାଟା ଜାଣିନି। ହଁ, ଆଉ ଏ ଭାତ ବି ଖାଇ ହବନି। ଏ ଭାତର ଅବସ୍ଥା କଣ ହେଇଛି ଦେଖନ୍ତୁ, ଆଉ ଆକୁ ଖାଇ ହବନି। ମନ ଦୁଃଖ ହେଲା, ଭାବିଥିଲି ସେଇଆକୁ ଖାଇଥାନ୍ତି ଧଣିଆ ଚଟଣି, କେତେ କଷ୍ଟରେ ଗଲା। ଆଉ ସିଏ ତ ପଡ଼ିଗଲା, ଆଉ ତାର କ'ଣ ହେଇଗଲା, ପଡ଼ିଗଲା ତ ଆଉ ଖାଇବିନି। ଆଉ ତ ଏବେ ମୁଁ ଯାଉଛି ହାତ ଧୋଇବି ତ।
ପାଣି ତ ନାହିଁ।
ଆ
ପାଣି ତ ନାହିଁ, ହାତ କରିଦେବ।
ଆଉ ପାଣି ବି ସେ ପଡ଼ିଗଲା, ପାଣି ତା ଆଖି ପାଖିରେ ସବୁ ଛଟା ହେଲା, ତାକୁ ବି ଧୁଆ ଧୁଇ ହେଲା, ପାଣି ଆଉ ନାହିଁ।
ଆଗ ନା କାହିଁକିନା ପିଆଜ ରସୁଣ ଖାଉଛ ସେ।
ପିଆଜ ରସୁଣ ମୁଁ ଖାଉନି ବୋଲି ସେ ମତେ ଠକଉଛି, ଭଣ୍ଡଉଛି। ଦେଇଥିଲା ତ ଯୋଉ ମତେ ଏତିକି ଟିକେ, ତାକୁ ମୁଁ ଖାଇନି ବି। ରାଗ ପ୍ରବଳ କରିଦେଇଛନ୍ତି, ମୁଁ ଜମା ଖାଇନି। ମନ ବହୁତ ଦୁଃଖ ଯାଉଛି, ମୁଁ ଖାଇଥାନ୍ତି ଧଣିଆ ଚଟଣି, ବାଇଗଣ ମୋର ଭଜା, ମାନେ ଲଙ୍କା ଗୁଣ୍ଡ ଦେଇକି ଜିରା, ଧଣିଆ ଚଟଣି, ବାଇଗଣ ମୋର ଭଜା, ମାନେ ଲଙ୍କା ଗୁଣ୍ଡ ଦେଇକି, ଜିରା ଲଙ୍କା ଗୁଣ୍ଡ ମୋ ଫେଭରେଟ୍, କିନ୍ତୁ ମୁଁ ଖାଇପାରିଲିନି। ମୋ ମନ ଦୁଃଖ ନିରୁ ପଡ଼ିଗଲା ବୋଲି। କ'ଣ ହେଇଗଲା ନିରୁର? ହଉ ଫ୍ରେଣ୍ଡସ୍ ମାନେ, ଏତିକି, ମୋ ଖାଇବା ସରିଗଲା, ମୁଁ ଏବେ ହାତ ଧୋଇବି। ତ ସେ ପର୍ଯ୍ୟନ୍ତ ମୁଁ ଏବେ କ'ଣ କରିବି ନା, ହାତ ତ ଧୋଇବି। ଫିଲହାଲ ମୁଁ ଏବେ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା ବି। ତ ମନ ଦୁଃଖ ପ୍ରବଳ ଭାବରେ ମୋ ନିରୁ ପଡ଼ିଗଲା। ତ ଆମେ ଏବେ
ନିରୁ ପଇଲା ବା।
ଆଉ ନିରୁ ପଡ଼ିଲା, ମନ ଦୁଃଖ ହବନି ନା?
ତରକାରୀ ତା ଆଖିରେ ଛିଡ଼ିଗଲା।
ତରକାରୀ ତ ଆଖିରେ ପଡ଼ିଗଲା। ଏଇ ମୋ ଭାତ ଥାଳି ଉପରେ ଗୋଡ଼ ଦେଇଦେଲା, ଭାତ ଥାଳି ଉପରେ ଗୋଡ଼ ଦେଇଦେଇକି ତାର ଏମିତି। ତ ବାଇ ଗାଇସ୍, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବା। ତ ଆଜି ପାଇଁ ଏତିକି ଥାଉ, ରହିଲି।